ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର୍ ବ୍ଲଗ୍କେ। ଦାଦା ଖରାପ ହେଇଗଲେ ତ 3 ଦିନ ବାଦ ତାକର ଥିଲା ତେଲ, ତ ଆମେ ବାହାରି ଗଲୁ ପହଣ୍ଡି। ବିଜେପୁରନୁ ପହଣ୍ଡିକେ 5 କିଲୋମିଟର। ତ ଆମେ ଏଇଟା ପଳେଇ ଆସିଲୁ ପଡ଼ା। ବାପା ଚାଉଳ କିଣିଲେ ପଡ଼ା ଛକେ ଗୋଟେ ପକେଟ୍। ତ ଆମେ ଚାଲିଲୁ ଏଇଟା ପହଣ୍ଡି। ତ ଆମର୍ ବାଇକ୍ରେ ତ ଜାଗା ନା, ନାନୀ ଓ ବାପା ଥିଲେ, ଚାଉଳ ପ୍ୟାକେଟ୍ ବି ଲଦେଇଥିଲେ। ତ ଦାଦା ଗୁଟେକେ ଦେଖିଲି ବାଟେ, ଚାଲ ଦାଦା, ମତେ ପଡ଼ା ଇ ପହଣ୍ଡିର ଛକେ। ଏଇଟା ପହଣ୍ଡିର ଛକେ ମୁଇଁ ଉତରିଗଲି। ତ ବାପା ଆଗରେ ଚାଉଳ ପ୍ୟାକେଟ୍ ଲଦେଇଦେଲେ, ତାପରେ ମୁଇଁ ବସିଲି, ତାପରେ ଏଇଟା ନାନୀ ବସଲା। ଫେର୍ ବାହାରି ଗଲୁ ଆମେ ସିଧା। ଏଇଟା ପଲାନୁ ଆମେ ପହଣ୍ଡିର ଗାଁ ଭିତରକେ। ତ ଆମେ ଏଇଟା ପଳେଇ ଆସିଲୁ ପହଣ୍ଡିର ଗାଁ ଭିତରକେ। ତ ଆମେ ଏଇଟା ପଳେଇ ଆନୁ ପହଣ୍ଡିର ଆମର୍ ଗାଁକେ। ଆମର୍ ଘର ଦେଖୁନ୍, ଲେଫ୍ଟ ସାଇଡ୍ ଥିଲା ଏଇଟା। ଆମେ ଯେ ଆଉ ଏଇଟା ମୁଇଁ ଯେନ୍କି ଯାଉଛେଁ, ମୁଇଁ ଏଇଟା ଯେନ୍କେ ବି ଯାଉଛେଁ, ବାପାର କାକା ଘରଟେ ଥିଲା ଇନୁ। କାକା ଘର ରନ୍ଧା ବଢ଼ା ଆମେ ସବୁ କରୁଛୁଁ। ଚାଲ, କାକା ଘର ବି ଦେଖି ଦଉଛେଁ। I mean ମୋର୍ ଦାଦା ଘର। ଦେଖୁନ୍, ଘରେ କେହି ନାଇନ, ସମସ୍ତେ ଯେନ୍ ତେଲଟା ବୋଲେ ତେଲର ସବେ ଗାଧେଇ ଯାଇଛନ୍ ଆଜି। ଇଟା ଆସିଲା ଆମର୍ ଧୁବା କାଚିକିରି କପଡ଼ା ଲତା ସବୁ ଖଟେ ଗଦେଇ ଦେଲା। ଆମେ ଏଇଟା ବନକେ ଚାଲୁ। ମୋର୍ କାକା, ମୋର୍ କାକାର ପୁଅ ମାନେ ଗାଧି ତେଲ ଥିଲା କିନି ବୋଲେ ଆମେ ଗାଧି ଚାଲୁ। ମୋର୍ କାକାର ପୁଅ ଏଇଟା ଦୁଇଟା ଦାଁତ ଦେଖଉଛନ୍, ଦେଖୁନ୍। ମୋର୍ ଖୁଜା ତେଲ ଯାଉଛନ୍। ଏଇଟା ମୁଇଁ, ଏଇଟା ମୋର୍ ପଛଆଡ଼େ ମୋର୍ କାକା ଥିଲେ, ଆମର୍ ବାପା ଥିଲେ। ତ ଆମେ ଦେଖୁନ୍, ମୋର୍ କାକା ଯାଉଛନ୍ ଆଗଆଡ଼େ, ଛୁଆ ଦୁଇଟା ତାକ ଦୁଇଟା ସରିଲା। ଆମେ ଏଇଟା ଖାଉଛୁ ତେଲ ସବୁ ବଢ଼ିଆ ହେଇଥିଲା ବୋଲେ ତ ଖାଇଲା ପିନା ମସ୍ତ ଥିଲା। ତାପରେ ସରିଲା ଆଜିର ବ୍ଲଗ୍ ଏତେ। ଆଉ ବ୍ଲଗ୍ ଯଦି ଭଲ୍ ଲାଗଲା, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍।